ଦେବରାଜ ପାଲଟା ସିଂ। ମୁଁ ଆଜ୍ଞା ଏଠି ଅଧ୍ୟାପକ ଥିଲି ନାଚୁଣୀ ମହାବିଦ୍ୟାଳୟରେ। ଏବେ 5-6 ମାସ ହେଲା ମୁଁ ଆଜ୍ଞା ଅବସର ଗ୍ରହଣ କରିଛି।
ଆଜ୍ଞା, ଆପଣ କହିପାରିବେ କି ଆମର କେଉଁ କାଳରୁ ମା ଭଗବତୀଙ୍କର ପୂଜା ହେଉଛି?
ଆଜ୍ଞା, ଇଏ ଆଜ୍ଞା ଗୋଟେ ପ୍ରାଚୀନ ପୁରାତନ ଶକ୍ତିପୀଠ। ବାଣାସୁରଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠିତ ଗୋଟେ ଓଡ଼ିଶାର ଗୋଟେ ବିଶିଷ୍ଟ ଶକ୍ତି କ୍ଷେତ୍ର। ଏଠି ଆପଣଙ୍କର ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଦଶହରା ବେଳେ ମାଆଙ୍କର ଏଠି ବଡ଼ ପର୍ବ ହୁଏ। ଏଠି ବିଭିନ୍ନ ନୀତିକାନ୍ତି ଆଜ୍ଞା, ଶକ୍ତିପୀଠ ଅନୁଯାୟୀ ଯେଉଁ ପ୍ରକାର ନୀତିକାନ୍ତି ହେବା କଥା ତାହା ଚାଲୁ ରହିଛି ଏବଂ ଏହା ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଖ୍ୟାତି ଲାଭ କରିଛି। ପ୍ରତିଦିନ ହଜାର ହଜାର ଭକ୍ତ ଏଠାକୁ ଓଡ଼ିଶା ତଥା ବାହାର ରାଜ୍ୟରୁ ଛୁଟି ଆସନ୍ତି ମାଆଙ୍କର ଦର୍ଶନ ପାଇଁ ଏବଂ ମାଆଙ୍କର କୃପା ଲାଭ କରିବା ପାଇଁ।
ଆଜ୍ଞା, ଏଇ ପୀଠରେ ପୂଜକ ସଂଖ୍ୟା କେତେ ଅଛନ୍ତି?
ଆମର ଆଜ୍ଞା
36 ନିଯୋଗ।
36 ନିଯୋଗ ଏଠି ଦାୟିତ୍ୱ ନେଇଛନ୍ତି। ଏଠି ଆପଣଙ୍କର ବ୍ରାହ୍ମଣ, ମାଳି, ଆପଣଙ୍କର ସୁଆର, ଆପଣଙ୍କର ବାରିକ, ଆପଣଙ୍କର ଯେଉଁମାନେ ମଶାଲ ଦେଇଛନ୍ତି ତାଙ୍କୁ କ'ଣ କହୁଛି, ବାରିକ।
ବାରିକ।
ଇତ୍ୟାଦି ଲୋକଙ୍କର ସେବା ଏଠି ଅଛି। ଧୋବାଙ୍କର ମଧ୍ୟ ସେବା ରହିଛି। ଏଥିପାଇଁ ଆମର ଏଣ୍ଡାମେଣ୍ଟ କମିଶନର ଅଫିସ୍ ଅଛି, ସେମାନେ ଏହାର ତଦାରଖ କରନ୍ତି।
ଆଚ୍ଛା, ପୂର୍ବରୁ ଯେଉଁ ଆମର ନବରାତ୍ରିରେ ନାମଯଜ୍ଞ ହେଉଛି, ଏଇଟା ପୂର୍ବରୁ ହେଉଥିଲା କି ନା ଏଇ ନୂତନ ବର୍ଷ ଏ ବର୍ଷ?
ନବରାତ୍ର ବର୍ତ୍ତମାନ ପ୍ରଥମ କରି ଏଠାରେ ହେଉଛି ଆଉ ଆଜି ଆରମ୍ଭ ଏବଂ ରାମନବମୀରେ ପୂର୍ଣ୍ଣାହୁତି ହେବ।
ଆଚ୍ଛା ଆଜ୍ଞା, କହିପାରିବେ ଏଇଠି ମାନେ ଜନସମାଗମ କିଭଳି ହିସାବରେ ହୁଏ?
ଏଠି ଲକ୍ଷ ଲକ୍ଷ ଜମାସମ ହେବାର ସମ୍ଭାବନା ରହିଛି। ଆମର ଶେଷ ଦିନ, ମାନେ ଆପଣଙ୍କର ରାମନବମୀ ଦିନ 20,000 ଭକ୍ତଙ୍କୁ ମାଗଣାରେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ 500 700 ଲୋକ ମଧ୍ୟ ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ସତ୍କାର ଚାଲିଛି।
ପ୍ରତ୍ୟେକ ଦିନ କେତେ ଲୋକଙ୍କ ପାଇଁ ଆମର ରନ୍ଧାବଢ଼ା ଭୋଗ ବ୍ୟବସ୍ଥା ଅଛି?
20,000 ଲୋକଙ୍କୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।